ମୋ ନାଁ ସତ୍ୟନାରାୟଣ ଆଚାର୍ଯ୍ୟ। ମୁଁ ଜଣେ ସାଧାରଣ ନାଗରିକ। ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଉତ୍ତର ଶାସନ ଗ୍ରାମରେ ମୋ ଘର। ଦେଖନ୍ତୁ, ବର୍ଷ ବର୍ଷ ଧରି ଏଇଭଳିଆ ଘଟଣା ଆମେମାନେ ଟିଭିରେ ଆଉ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଉଛୁ। ଭାରି ଦୁଃଖ ଲାଗୁଛି, କାହିଁକିନା ସାମ୍ବାଦିକ ଭାଇମାନେ ହେଉଛନ୍ତି ସମାଜରେ ପରିବର୍ତ୍ତନ ମାର୍ଗଦର୍ଶକ। ସେମାନଙ୍କ ସ୍ଥାନ ବହୁତ ଉଚ୍ଚରେ। ବଡ଼ ଦୁଃଖ ଲାଗୁଛି, ଇଲେକ୍ସନ୍ ବେଳେ ହେଉ ବା ଅନ୍ୟ ବେଳେ ହେଉ, ସବୁବେଳେ ତାଙ୍କ ଉପରେ ଏଇ ଯେଉଁ ଅତ୍ୟାଚାର ହେଉଛି, କଷ୍ଟ ଲାଗୁଛି ଆମମାନଙ୍କୁ। ଆଉ ଏକଥା ଭାବନ୍ତୁନି ଯେ ଆପଣମାନେ କେହି ସାଧାରଣ ଲୋକମାନେ ସାମ୍ବାଦିକ ଭାଇମାନଙ୍କ ସାଙ୍ଗରେ ନାହାନ୍ତି ବୋଲି। ଏକଥା ଭାବିବା ଆପଣଙ୍କର ଅନୁଚିତ। କେବେ ଭାବନ୍ତୁନି। ଅନେକ ସାଧାରଣ ଲୋକ ମୋ ପରି ସାମ୍ବାଦିକ ଭାଇମାନଙ୍କ ପଛରେ ଅଛନ୍ତି। ଖାଲି ଆମକୁ ସାହସ ଦରକାର। କାଲି ମୁଁ ଟିଭିରେ ଦେଖୁଥିଲି, ଆମର ସାମ୍ବାଦିକର ବଡ଼ ବଡ଼ ବାବୁମାନେ କାଲି ଯାଇଥିଲେ ଭୁବନେଶ୍ୱର। ସେଠି ସବୁ ଇଲେକ୍ସନ୍ କମିଶନଙ୍କ ସାଙ୍ଗରେ କଥାବାର୍ତ୍ତା କରିକି ଆସିଲେ। ଆଉ ମୁଁ ତାଙ୍କୁ ଅନୁରୋଧ କରୁଛି ଜଣେ ସାଧାରଣ ଲୋକଙ୍କ ହିସାବରେ ଯେ ଆ ପାଇଁ ଆପଣମାନେ ବର୍ଷ ବର୍ଷ ଧରି ଆଇନ ଆଣିବାକୁ, ଆଇନ ଆଣିବାକୁ ପାଟି କରି ଚିଲଉଛନ୍ତି, ପାଟି କରି କହୁଛନ୍ତି, କିନ୍ତୁ ତାର କେମିତି ଆଇନ ଆସିବ ସେସବୁ ବାଟ ଆପଣଙ୍କୁ ଜଣା ଅଛି। ମୁଁ ଆପଣଙ୍କୁ ହାତ ଯୋଡ଼ି ବିନମ୍ର ପ୍ରାର୍ଥନା କରୁଛି ଆଜ୍ଞା, ଆପଣମାନେ ତା ବାଟ ତିଆରି କରି ଶୀଘ୍ର ଆଇନ ଆଣନ୍ତୁ, ଯେମିତି ଜଣେ ସାମ୍ବାଦିକ ଭାଇ ଉପରେ ଆକ୍ରମଣ ଅତ୍ୟାଚାର ହେଲେ ସେଥିରେ ଦୋଷୀମାନେ ଯେମିତି ଆଜୀବନ କାରାବାସ ପାଇବେ ଏବଂ ଯଦି ରକ୍ତାକ୍ତ କରିଥିବେ ସେଥିରେ ଫାଶୀ ଦଣ୍ଡ ପାଇବେ। ସେଭଳି ଆଇନ ଆଣି ତାକୁ କାର୍ଯ୍ୟକାରୀ କରିବା ପାଇଁ ଆପଣମାନଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରନ୍ତୁ, ତା ବାଟ ତିଆରି କରୁଛୁ। ଆପଣମାନେ ସମସ୍ତେ ଜାଣିଛନ୍ତି ତାର ବାଟ କ'ଣ। କାହିଁକି ନା ଆପଣମାନେ ହେଲେ ବଡ଼ ବଡ଼ ସାମ୍ବାଦିକ ବାବୁ, ଯେଉଁ ସାମ୍ବାଦିକ ଭାଇମାନେ ଗାଁ ଗହଳିରେ ଆମମାନଙ୍କୁ ସାହାଯ୍ୟ କରୁଛନ୍ତି, ସରକାରଙ୍କ ପାଖରେ ସବୁ ଜିନିଷ ପହଞ୍ଚାଇ ନ୍ୟାୟ ଦେବା ପାଇଁ। ସେମାନେ ଆମରି ଭଳିଆ ଗରିବ ଭାଇ ଆମର। ମୁଁ ଯେମିତି ସିଏ ସେମିତି। ସେମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ତାଙ୍କ ଋଣ ଆମେ କେବେ ସାଧାରଣ ଲୋକ ଶୁଝି ପାରିବୁନି। କେତେ ଦୁଃଖ, କେତେ ମାଡ଼ ଗାଳି ସିଏ ଖାଉଛନ୍ତି। ତାପରେ ମୁଁ ଯାଜପୁରର ଆମର ମାନନୀୟ ବବି ଦାସ ବାବୁ, ଯିଏକି ଆମର ମନ୍ତ୍ରୀ ଅଛନ୍ତି ବର୍ତ୍ତମାନ, ସେ ବହୁତ ଉଚ୍ଚ ସ୍ଥାନରେ ଅଛନ୍ତି, ତାଙ୍କୁ ମୁଁ ବିନମ୍ର ପ୍ରାର୍ଥନା କରନ୍ତି, ଯାଜପୁର ଅଞ୍ଚଳରେ ଆମର ଏଭଳି କାମ କରି ଯେଉଁ ଭାଇମାନେ ଯାଜପୁର ନିର୍ବାଚନ ମଣ୍ଡଳୀ କ'ଣ, ଯାଜପୁର ଜିଲ୍ଲାଟାକୁ ବର୍ବାଦ କରିବାକୁ ତାକୁ ବଦନାମ କରିଛନ୍ତି, ତାଙ୍କୁ ଆପଣ ହିଁ ଚାହିଁଲେ ନିଶ୍ଚିତ ଆଜୀବନ କାରାବାସ ହେବ। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ବବି ଦାସ ବାବୁ, ମାନନୀୟ ସାଂସଦ ମନ୍ତ୍ରୀ ବାବୁ, ଆପଣ ଟିକେ ମୋର ଗୁହାରିକୁ ଶୁଣିବେ। ମୁଁ ଆପଣଙ୍କୁ ବିନମ୍ର ପ୍ରାର୍ଥନା କରୁଛି। ନମସ୍କାର।